ଲାଞ୍ଜିଗଡ଼ ବ୍ଲକ ଭୁଟିଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ମହାପାତ୍ରଙ୍କୁ ଚଳିତ ବର୍ଷ ଏପ୍ରିଲ ମାସରେ ଲାଞ୍ଜିଗଡ଼ ବ୍ଲକ ଶିକ୍ଷା ଅଧିକାରୀ କୌଣସି କାରଣକୁ ନେଇ ନିଲମ୍ବନ କରିଥିଲେ ଏବଂ ଗତ 15/10/2024 ତାରିଖ ଉକ୍ତ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଗତ ଏପ୍ରିଲ ମାସରେ ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ଶିକ୍ଷକ ଜଣକ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କ ଅଧୀନରେ ଥିବାବେଳେ କେଉଁ କ୍ଷମତା ବଳରେ ନିର୍ବାଚନ କମିଶନଙ୍କ କ୍ଷମତାକୁ ନୀଚ ଦେଖାଇ ଶିକ୍ଷକ ବସନ୍ତ କୁମାର ମହାପାତ୍ରଙ୍କୁ ଲାଞ୍ଜିଗଡ଼ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ବେଆଇନ ଭାବରେ ନିଲମ୍ବନ କରିଥିବା ସୂଚନା ମିଳିଛି ଏବଂ ନିଲମ୍ବନ ପରେ 3 ମାସ ପର୍ଯ୍ୟନ୍ତ ଉକ୍ତ ରୋଗଗ୍ରସ୍ତ ଶିକ୍ଷକଙ୍କୁ ଦରମା ନ ଦେବା ଫଳରେ ତାଙ୍କ ଚିକିତ୍ସାରେ ବିଳମ୍ବ ଘଟିଥିବା ଜଣାପଡ଼ିଛି। ଉକ୍ତ ଶିକ୍ଷକଙ୍କୁ ତାଙ୍କର କିଡନୀ ଓ ହାର୍ଟ ଏବଂ ସୁଗାର ଭଳି ଅନେକ ଦୁରାରୋଗ୍ୟର ଚିକିତ୍ସା ପାଇଁ ମାସିକ ଲକ୍ଷାଧିକ ଟଙ୍କାର ବ୍ୟୟବହୁଳ ଚିକିତ୍ସା ସମୟରେ ତାଙ୍କୁ ଦରମା ନ ମିଳିବା କାରଣରୁ ଶିକ୍ଷକଙ୍କ ମୃତ୍ୟୁର କାରଣ ବୋଲି ଅଭିଯୋଗ କରିଛନ୍ତି ସମାଜସେବୀ ଦୁର୍ଯ୍ୟୋଧନ କୁମାର। ଏବଂ ଶିକ୍ଷକଙ୍କୁ ନିଲମ୍ବନ କରି 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ନିଷ୍ଠୁର, ଅହଙ୍କାରୀ, ଅର୍ଥଲୋଭୀ ବିଇଓ ଲାଞ୍ଜିଗଡ଼ ପୁନଃ ନିଯୁକ୍ତି ନ କରିବା ଏହା ଖୋଲାଖୋଲି ଭାବରେ ମାନବ ଅଧିକାର ଆଇନର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏଣୁ ଏ ଦିଗରେ ଉଚ୍ଚସ୍ତରୀୟ ଏକ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହାର ତଦନ୍ତ କରାଗଲେ ଏଭଳି ଜଘନ୍ୟ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ କୁମାର ଦାବି କରିଛନ୍ତି।
ଦୁର୍ଯ୍ୟୋଧନ କୁମାର, କଳାହାଣ୍ଡି ଜିଲ୍ଲା କୃଷକ ନେତା ତଥା ସମାଜସେବୀ ଆଉ ଲାଞ୍ଜିଗଡ଼ ଭୁଟ୍ରିଗଡ଼ ପ୍ରାଇମେରୀ ସ୍କୁଲର ଶିକ୍ଷକ ବସନ୍ତ ମହାପାତ୍ର ପ୍ରତି ଲାଞ୍ଜିଗଡ଼ ଏବିଓ ସୁଢଳମୁଣ୍ଡ ଏବଂ ନମିତା ରାଣୀ ଭୋଇ ତାଙ୍କର ପ୍ରତି ଘୋର ଅନ୍ୟାୟ କରିଛନ୍ତି। ଶିକ୍ଷକ ବସନ୍ତ ମହାପାତ୍ରକୁ ଅକାରଣରେ ନିଲମ୍ବନ କରାଯାଇଛି, ଯେନ୍ଟାକି ରୋଗାଗ୍ରସ୍ତ ଗୋଟେ ଶିକ୍ଷକ 3 ମାସ ପର୍ଯ୍ୟନ୍ତ ସାଲେରୀ ବି ନେଇ ଦିଆଗଲା। ତତ୍ସହିତ ଯେତେବେଳେ ଅର୍ଥ ଅଭାବ ହେଲା, ସେ ମାନସିକ ଚାପଗ୍ରସ୍ତ ହେଇକରି, ରୋଗାଗ୍ରସ୍ତ ହେଇକରି ସ୍ୱର୍ଗତ ଶିକ୍ଷକ ବସନ୍ତ ମହାପାତ୍ର ଅକାରଣରେ ତାର ମୃତ୍ୟୁ ହେବାର ଅଭିଯୋଗ ଆସୁଛି। ଯେତେବେଳେ ଲାଞ୍ଜିଗଡ଼ ଶିକ୍ଷା ଅଧିକାରୀ ନମିତା ଭୋଇ ମହୋଦୟ ଛୁଟିରେ ଯାଉଛନ୍, ଇଏ ତାଙ୍କର ବିଓ ପାୱାରଟା ଏବିଓକୁ ହସ୍ତାର୍ପଣ କରୁଛନ୍। ଆଉ ଯେତେବେଳେ ସୁଢଳ ମୁଣ୍ଡ ମହୋଦୟ ଉଭୟ ପାୱାରରେ ଶକ୍ତିଯୁକ୍ତ ହେଉଛନ୍, ତ ଶୁଣବାକେ ମିଳୁଛେ, ଦେଖବାକେ ମିଳୁଛେ ଯେ ଲାଞ୍ଜିଗଡ଼ର ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଖୋଖଲା କରିଦେଲେ ନା। ଏଇଟା ଗୋଟେ ବହୁତ ଅନ୍ୟାୟର ବିଷୟ ଆଜ୍ଞା। ମୁଁ ଗୋଟେ ସମାଜସେବୀ ହିସାବରେ ମୋର ପାଖେ ଟିକିନିକି ଖବର ଅଛେ, ଲାଞ୍ଜିଗଡ଼ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ଖୋଖଲା ହେଇଗଲା ନା, ଖୋଖଲାପଣ ହେଇଗଲା ନା। ଲାଞ୍ଜିଗଡ଼ ଶିକ୍ଷା ବିଭାଗ ଦୁର୍ନୀତିରେ ବୁଡ଼ିଗଲା ନା, ଆଉ ଇନର ମୁଖ୍ୟ ଖଳନାୟକ ହେଲେ ଏବିଓ ସୁଢଳ ମୁଣ୍ଡ ମହୋଦୟ। ଏଟା ସାଧାରଣ କଥା ଆଜ୍ଞା। ଆଉ ଗୋଟେ ବିଷୟ ଯେନ୍ଟା ଚର୍ଚ୍ଚା ହେଉଛି ଯେ ଏବିଓ ସୁଢଳ ମୁଣ୍ଡ ଗୋଟେ ଶିକ୍ଷକ 3 ବର୍ଷ ପର୍ଯ୍ୟନ୍ତ ହେଲା ସସ୍ପେଣ୍ଡ କରାଯାଇଥିଲା, ଆଉ ସେ ଭିତରେ ତାଙ୍କୁ ରିଇନଷ୍ଟେଟ୍ କରବାର ଲାଗି 2 ଲକ୍ଷ ଟଙ୍କା ଡିଲ୍ ହେବାଟା ବି ମୋର ପାଖରେ ନଜର ଅଛି, ମୁଁ ଖବର ତାମାନେ ପାଇଛେଁ। ତ ଆଗାମୀ ଦିନରେ ଏଇଭଳିଆ ତାରମାନେ ଏବିଓ ଲାଞ୍ଜିଗଡ଼ ବ୍ଲକରେ ରହେ, ଲାଞ୍ଜିଗଡ଼ ବ୍ଲକର ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପରେ ସମାଜ ହେଇଯିବାର ନଜର ଦିଶୁଛି ଆଜ୍ଞା। ତେଣୁକରି ଲାଞ୍ଜିଗଡ଼ ବ୍ଲକର ଶିକ୍ଷା ବିଭାଗ ଲାଗି ମୁଇଁ ସରକାରକେ ବି ଅନୁରୋଧ କରୁଛେଁ ଏବଂ ଏହାର ଉଚ୍ଚ ସ୍ତରୀୟ ଗୋଟେ ତଦନ୍ତ କରାଯାଉ। 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଶିକ୍ଷକକେ ସସ୍ପେଣ୍ଡ କରାଗଲା 2021ରୁ 2024 ପର୍ଯ୍ୟନ୍ତ, ଆଉ ତାକୁ ଯେତେବେଳେ ରିଇନଷ୍ଟେଟ୍ କରବାର ଲାଗି ଶିକ୍ଷକ ସସ୍ପେଣ୍ଡ ହେଲା ଟିଚର ଯେତେବେଳେ ଅନୁରୋଧ କରିଛେ, ମୋର ପାଖେ ଖବର ଅଛି 2 ଲକ୍ଷ ଟଙ୍କାର ଡିଲ୍ ହେଇଛେ। ଏଣୁକରି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମୁଇଁ ଦାବି କରୁଛେ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେନ୍ ଦୁର୍ନୀତିଗ୍ରସ୍ତ ଯେନ୍ ଅଧିକାରୀ ଅଛି, ତାଙ୍କର ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଇଁ ଆପଣଙ୍କର ମାଧ୍ୟମରେ ସୂଚେଇ ଦେବାର ଲାଗି ଚାହୁଁଛେ, ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଭିଜିଲାନ୍ସ ସମ୍ମୁଖରେ ମୁଇଁ ଠିଆ ହେବାର୍ ଲାଗି ବାଧ୍ୟ ହେବି ଆଉ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକେ ବେଜବ୍ତ କରାଯିବା। ଆଉ ଏଇଟା ଜନସାଧାରଣ ଚାହୁଁଛନ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।